ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବେ ଛୁଆମାନେ ଖାଉଛନ୍ତି। ଆଜି ସେଇ ତାଙ୍କର ଖାଦ୍ୟ ପାନୀୟ ଏବଂ ସ୍ୱାସ୍ଥ୍ୟ, କିପରି ଖାଦ୍ୟ ପାନୀୟ ଏବଂ ସ୍ୱାସ୍ଥ୍ୟ ପରସ୍ପର ସହିତ ଜଡ଼ିତ। ଆଉ ଗୋଟେ ବହୁତ ବଡ଼ ସମସ୍ୟା ଆମ ଚାଷୀ ଭାଇମାନେ ପଡ଼ନ୍ତି ଯେ ଛୁଆମାନେ ଆମର ଏକ ସମାନ ବଢ଼ନ୍ତି ନାହିଁ, ଯାହାଫଳରେ କି ସେମାନଙ୍କୁ ବିକ୍ରି କରିବାରେ ଅସୁବିଧା ହୁଏ। ସେ ସମସ୍ୟାର ସମାଧାନ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବି। ସମସ୍ୟାଟି କ'ଣ ପୁରା ଭଲରେ ବୁଝେଇବି ଏବଂ ସମାଧାନ ମଧ୍ୟ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଆମର ଯେଉଁ କ୍ରସ୍ ବୋୟର କ୍ରସ୍ ମେଲ୍ ଆଉ ଫିମେଲ୍ ସବୁ ଆପଣମାନଙ୍କ ସାମ୍ନାରେ। ଟ୍ୱିନ୍ସ ଛୁଆ ଏପଟେ ରୁମ୍ରେ ଅଛନ୍ତି, ସିଙ୍ଗଲ ଛୁଆ ସେପଟେ ରୁମ୍ରେ ଅଛନ୍ତି। ତ ଏହିପରି ଭାବେ ପ୍ରଥମ ସମସ୍ୟା କ'ଣ ରହୁଛି, ଚାଷୀ ଭାଇମାନଙ୍କର ମୋତେ ପ୍ରଶ୍ନ ଥିଲା ଯେ ଭାଇ, ଆମର ତ ଛୁଆମାନେ ଯଦ୍ୟପି 5-7 ଦିନ ଗ୍ୟାପ୍ରେ ଜନ୍ମ ହେଉଛନ୍ତି, କିନ୍ତୁ ସମାନ ଭାବେ ବଢ଼ି ପାରୁନାହାନ୍ତି। ଆଉ ସମାନ ଭାବେ ଓଜନ ନ ବଢ଼ିବା ସଙ୍ଗେ ତାଙ୍କମାନଙ୍କର ଯେଉଁମାନେ ଟିକେ ବଡ଼ ହୋଇଯାଉଛନ୍ତି, ସେମାନେ ଛୋଟମାନଙ୍କୁ ଦବେଇ ଦେଉଛନ୍ତି, ତାଙ୍କ ଖାଇବାକୁ ଖାଇ ଦେଉଛନ୍ତି। ତ ଆମେ କ'ଣ କରିବୁ? କିପରି ଭାବେ ଛୁଆମାନଙ୍କର ମାନେ ଗ୍ରୋଥଟାକୁ ସମାନ ଭାବେ କରାଇ ପାରିବୁ, ଯାହାଫଳରେ କି ଆମକୁ ବିକିଲା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ? ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ କ'ଣ? ପ୍ରଥମ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆପଣମାନଙ୍କର ଛୁଆ କେଉଁ ସମୟରୁ କେଉଁ ସମୟ ଭିତରେ ଜନ୍ମ ହେଉଛନ୍ତି। ସେମାନେ ଯଦି 15ରୁ 20 ଦିନ ଗ୍ୟାପ୍ରେ ଜନ୍ମ ହୋଇଗଲେ, ତାହେଲେ ସେଠି ସମସ୍ୟା କ'ଣ ହୁଏ ନା, ଯେଉଁ ଛୁଆମାନେ ପ୍ରଥମ ଦିନରେ ଜନ୍ମ ହୋଇଥିବ ଆଉ ଯେଉଁ ଛୁଆ 20 ଦିନ ପରେ ଜନ୍ମ ହୋଇଥିବ, ତାଙ୍କ ଭିତରେ 20 ଦିନର ଯେଉଁ ଗ୍ୟାପ୍ ରହିଯିବ, ସେ ଗ୍ୟାପ୍ରେ ଯିଏ ପ୍ରଥମ ଦିନ ଜନ୍ମ ହୋଇଥିବା ଛୁଆଟି ଅବଭିୟସଲି ଅଧିକ ବଢ଼ିଯିବ। ଆଉ ଗୋଟେ ଜିନିଷ, ଆପଣଙ୍କ ପାଖରେ ସିଙ୍ଗିଲ୍ ଛୁଆ ଅଛନ୍ତି କିମ୍ବା ଟ୍ୱିନ୍ସ ଛୁଆ ଅଛନ୍ତି ବା 2 ଟିକିଆ 3 ଟିକିଆ ଛୁଆ, ସିଙ୍ଗିଲ୍ ଛୁଆମାନେ ଦେଖନ୍ତୁ, ଯାହା ହେଲେ ବି ସେମାନେ ଡବଲ୍ ଛୁଆମାନଙ୍କଠୁ ଦୁଇ ଗୁଣା ସ୍ପିଡ଼ରେ ବଢ଼ନ୍ତି। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ଆପଣ କ୍ୱାଲିଟି। ତ ତେଣୁକରି ଆମେ କ'ଣ କରୁ? ପ୍ରଥମ ଜିନିଷ ପ୍ରତି ଆପଣଙ୍କୁ କ'ଣ ଧ୍ୟାନ ରଖିବାକୁ ପଡ଼ିବ ନା, ଗୋଟିଏ ଯେକୌଣସି ଜାଗାରେ ଆପଣ ଘର କରିକି ରଖୁଛନ୍ତି, ସେ ଘରେ ଆପଣଙ୍କର ଖାଇବା ପାତ୍ର ବା ଯେଉଁଥିରେ ଛେଳି ଛୁଆମାନେ ଖାଦ୍ୟ ଖାଇବେ, ସେ ଖାଇବା ପାତ୍ର ସଫିସିଏଣ୍ଟ ହେବା ଦରକାର ସେତିକି ଛୁଆମାନଙ୍କ ପାଇଁ। ମୋର କହିବାର ଅର୍ଥ ହେଉଛି, ଦେଖନ୍ତୁ, ଆମେ ଗୋଟେ 8 ଫୁଟର 8 ଇଞ୍ଚିଆ ପାଇପ୍କୁ କାଟିକି ତାକୁ ଯେତେବେଳେ ଆମେ ଲଗେଇଛୁ, ତା ଦେହରେ ଆମେ ଚେଷ୍ଟା କରିଛୁ ଦୁଇ ପଟ ସାଇଡ଼୍ରେ 25ରୁ 26ଟି ଛୁଆ ଖାଇବେ। ତେଣୁକରି ଯେହେତୁ ଆମର ସିଙ୍ଗିଲ୍ ଛୁଆ ଏଠି 12 13ଟି ଅଛନ୍ତି, ଆମେ କ'ଣ କରୁଛୁ ନା ତାକୁ ଗୋଟେ ୱାଲ୍ ସାଇଡ଼୍ରେ ଲଗେଇ ଦେଇଛୁ, ଗୋଟେ ପଟ ସାଇଡ଼୍ରେ 13ଟି ଛୁଆ ଆରାମସେ ଖାଉଛନ୍ତି। ଇଏ ହେଉଛି ଟେକ୍ନିକ୍। ସେକେଣ୍ଡ ଛୁଆ ଦେଖନ୍ତୁ, ଏଠି ଆମର ସେ ପାଖାପାଖି 24ଟି ଛୁଆ ଅଛନ୍ତି। ତେଣୁକରି ଆକୁ ଆମେ ବୋଥ୍ ସାଇଡ଼୍ରେ ଖାଇବାର ସୁବିଧା କରୁଛୁ, ଆକୁ ମଝିରେ ଆମେ ରଖିଛୁ, ଦୁଇ ପଟ ସାଇଡ଼୍ରେ ମୁଣ୍ଡ ଗଳେଇ ଖାଉଛନ୍ତି। ତେଣୁକରି ପ୍ରଥମ ଜିନିଷ ହେଉଛି ଯେ ଛୁଆମାନଙ୍କ ଭିତରେ କମ୍ପିଟିସନ୍ ନ ହେଉ ଖାଦ୍ୟ ଖାଇବା ପାଇଁ। ଦ୍ୱିତୀୟ ଜିନିଷ ହେଉଛି, ଛୁଆମାନେ ଯଦି ଜଣେ ଜଣକୁ ମାରୁଛି, ସେ ବୁଲିକି ଯାଇକି ଖାଇବା ପାଇଁ ତାକୁ ଆଉ ଗୋଟେ ଜାଗା ମିଳୁ। ଏଇଟା ଦୁଇଟି ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ତୃତୀୟ ଜିନିଷ, ଯଦି କୌଣସି ଛୁଆ ଆପଣଙ୍କର ଅଧିକ ଖାଇଦେଉଛି କିମ୍ବା କେଉଁ ଛୁଆ ଆପଣଙ୍କର ବିଲକୁଲ ଖାଇପାରୁନି, ତାକୁ ଆପଣ ଯଥାଶୀଘ୍ର ଅଲଗା କରିଦେବା ଉଚିତ। ଅଲଗା କରିଦେଇକିନା ତାର ଆବଶ୍ୟକ ମୁତାବକ ମଲ୍ଟିଭିଟାମିନ୍, ଲିଭର ଟନିକ୍, କ୍ୟାଲସିୟମ୍, ଯାହା ଯାହା ଆବଶ୍ୟକ ପଡ଼ୁଛି ତାକୁ ସପ୍ଲିମେଣ୍ଟ ତାକୁ ମଧ୍ୟ ଦେବା ଉଚିତ। ଯାହାଫଳରେ କ'ଣ ହେବ ନା ଆପଣମାନଙ୍କର ଛୁଆମାନେ ଖାଦ୍ୟ ଠିକ୍ସେ ଖାଇପାରିବେ। ଏବଂ ଆପଣମାନଙ୍କୁ ଏଇଠି ଠିଆ ହେଇକି ଦେଖନ୍ତୁ, ମୁଁ ଏଠି ବିଗତ ଗୋଟେ ଘଣ୍ଟା ଧରି ଠିଆ ହେଇଛି, ଛୁଆମାନେ ଆମର ସକାଳର ଜଳଖିଆ ବା ଦାନା ଖାଉଛନ୍ତି। ମୁଁ ଏଠି ଠିଆ ହେଇକି ଦେଖୁଛି। ତାଙ୍କର ଝାଡ଼ାକୁ ଆପଣଙ୍କୁ ଚେକ୍ କରିବାର ଅଛି, ତାଙ୍କର ଆକ୍ଟିଭିଟିକୁ ଚେକ୍ କରିବାର ଅଛି, ତାଙ୍କ ଖାଇବା ଷ୍ଟାଇଲକୁ ମଧ୍ୟ ଆପଣଙ୍କୁ ଚେକ୍ କରିବାର ଅଛି। ଖାଇବା ଧୀରେ ଖାଉଛନ୍ତି କି ସ୍ପିଡ଼ରେ ଖାଉଛନ୍ତି କି ସ୍ଲୋ ଖାଉଛନ୍ତି, ଏସବୁ ଜିନିଷକୁ ଆପଣଙ୍କୁ ଅନୁଧ୍ୟାନ କରିବାର ଅଛି। ତାହେଲେ କ'ଣ ହେବ ନା ଆପଣମାନେ ଜାଣିପାରିବେ ଯେ ଛୁଆ ଆପଣଙ୍କର ଠିକ୍ ଅଛି କି ନା ନାହିଁ, ତା ହେଲ୍ଥ ଠିକ୍ ଅଛି କି ନାହିଁ, ତା ଆପେଟାଇଟ୍ ଠିକ୍ ଅଛି କି ନାହିଁ। ଏସବୁ ଜିନିଷକୁ ଯେତେବେଳେ ଆପଣ ଅନୁଧ୍ୟାନ କରିବେ, ତାହେଲେ ଆପଣ ଜାଣିପାରିବେ ତାଙ୍କୁ ଆବଶ୍ୟକ କେତେ ରହିଛି। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ଯେଉଁ ଚାଷୀ ଭାଇମାନଙ୍କର ଛୁଆ ଅଧିକ ଜନ୍ମ ହେଇଛନ୍ତି, ସେମାନେ ଦାନା 10 ଦିନ 12 ଦିନ ହେବା ବେଳକୁ ସେମାନେ ଦାନା ଖାଇବା ଶିଖାଉନାହାନ୍ତି। ଆପଣ ଯଦି 10-12 ଦିନ ହେଲା ବେଳକୁ ଦାନା ଖାଇବା ଶିଖେଇ ଦେବେ, ତାହେଲେ ଆପଣଙ୍କୁ କ'ଣ ଗୋଟେ ଲାଭ ହେବ ନା ମା କ୍ଷୀର ଯେତେବେଳେ କମି କମିଯିବ, ସେ ଦାନା ଖାଇବା ଶିଖିଗଲେ ତାର ଗ୍ରୋଥଟା ସେତେ ପ୍ରମିନେଣ୍ଟ ହେଇକି ରହିବ। ତେଣୁକରି ଦର୍ଶକ ଭାଇ ବନ୍ଧୁ, ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଉଛି, ସବୁ କମେଣ୍ଟସର ରିପ୍ଲାଏ ମଧ୍ୟ ଦେଉଛି। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିତରେ ଆମର ଫିଡର ରଖାହେଇଛି, ବାହାରେ ମଧ୍ୟ ଫିଡର ରଖାହେଇଛି। ତ ଯେଉଁ କହୁଥିଲି ଆପଣମାନଙ୍କୁ ଯେ ଭିତରେ ଦେଖନ୍ତୁ ଗୋଟେ ଫିଡର ଲାଗିଛି, ବାହାରେ ମଧ୍ୟ ଗୋଟେ ଫିଡର ଲାଗିଛି। ତ ଯାହାଫଳରେ କ'ଣ ହେବ ନା ବାହାରେ ଯଥା ସମ୍ଭବ ଆପଣ ସୂର୍ଯ୍ୟ କିରଣ ଏବଂ ଖାଦ୍ୟ ଯେତେ ଯଥା ସମ୍ଭବ ଯେତେ ଅଧିକ ସମୟ ସେମାନେ ବାହାରେ ବିତେଇବାକୁ ଚାହିଁବେ, ବିତେଇ ପାରିବେ। ଆଉ ଛେଳିମାନେ, ଛୁଆମାନେ ଯେତେ ଅଧିକ ସମୟ ସନଲାଇଟ୍ରେ ରହିବେ, ସେତେ ଅଧିକ ସାଇନ୍ ତାଙ୍କର ବଡ଼ିରେ ଆସିବ। ତ ଏହିପରି ଭାବେ ଖାଦ୍ୟ ଆପଣମାନଙ୍କୁ ଦେବା ସହିତ ଦେଖନ୍ତୁ, ଏମାନେ ଟ୍ୱିନ୍ସ ଛୁଆ ଯେହେତୁ ଅଛନ୍ତି, ୟାଙ୍କର କ୍ଷୀର ଯେହେତୁ କମ୍ ହେଉଛି, ଏମାନଙ୍କୁ ଆମେ ବଟଲ୍ ଫିଡ଼ିଂ ମଧ୍ୟ କରାଉଛୁ। ଆଉ ଏଥିରୁ ଯେଉଁ ଛୁଆମାନେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ମଧ୍ୟ ବଟଲ୍ ଫିଡ଼ିଂ କରିବା ସହିତ ତାଙ୍କୁ ପ୍ରପର୍ ପରିମାଣରେ ସପ୍ଲିମେଣ୍ଟ ନିହାତି ଦେବା ଜରୁରୀ। ଆଉ ଗୋଟେ ସମସ୍ୟା କ'ଣ ରହୁଛି ନା, ଚାଷୀ ଭାଇ ଓ ଭଉଣୀମାନେ ଆମର ସପ୍ଲିମେଣ୍ଟରେ କିଛି ପଇସା ଖର୍ଚ୍ଚ କରୁନାହାନ୍ତି, କିନ୍ତୁ ସପ୍ଲିମେଣ୍ଟରେ ପଇସା ଖର୍ଚ୍ଚ କରିବା ନିହାତି ଜରୁରୀ ଅଛି, ଯାହାଫଳରେ କି କ'ଣ ହେବ ନା, ଛୁଆମାନେ ସମାନ ଭାବେ ବଢ଼ିବା ସହିତ ଆପଣଙ୍କୁ ଜଲ୍ଦି ୱେଟ୍ ଗେନ୍ ଦେବେ ଏବଂ ତାଙ୍କର ଯେଉଁ ଗଢ଼ଣୀଟା ଆଉ ଗଠନ ଶୈଳୀଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ଛୁଆମାନଙ୍କର ଗଢ଼ଣୀ ଅଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଚାହିଁବେ, ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନେ ଚାହିଁଲେ ମେଲ୍ ବୁକିଂ କରିକି ନେଇପାରିବେ ଆମ ପାଖରୁ, ଫିମେଲ୍ ମଧ୍ୟ ବୁକିଂ କରିକି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ବର୍ତ୍ତମାନ ଡ୍ରାଏ ଫଡ଼ରେ ଆମର ବିରି ଚୋପା ଖାଉଛନ୍ତି। ତ ଏହିପରି ଭାବେ ଯେଉଁ ଚାଷୀ ଭାଇମାନଙ୍କୁ ଜାଣିବାର ଅଛି ଛୁଆ କିପରି ଭାବେ ବଢ଼ିବେ, କିପରି ଭାବେ ଗ୍ରୋଥ୍ କରିପାରିବେ, ସେମାନେ ମୋ ନମ୍ବର ଡିସପ୍ଲେ ହେଉଛି, ମୋତେ କଲ୍ କରିକି ଆମର କନସଲଟେସନ୍ ନେଇପାରିବେ। ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ କିପରି ଭାବେ ଫାର୍ମ ଭଲରେ ଚଳାଇ ପାରିବେ, କିପରି ଭାବେ ଆପଣ ପଶୁପାଳନରେ ଦୁଇ ପଇସା ଅଧିକ ଲାଭ କରିପାରିବେ, ଆଉ ସବୁ ପ୍ରକାରର ରିସୋର୍ସ ମ୍ୟାନେଜମେଣ୍ଟ କରିକି କିପରି ଭାବେ ଲାଇଫ୍ ଷ୍ଟକ୍ ଆପଣ ମେଣ୍ଟେନ୍ କରିପାରିବେ। ସେଥିପାଇଁ ଆପଣ ମୋର ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରରେ କଲ୍ କରିପାରିବେ, ଗୋଟେ କନସଲଟେସନ୍ ବୁକ୍ କରନ୍ତୁ, ଫାର୍ମ ଭିଜିଟ୍ କରିବାକୁ ଆସନ୍ତୁ, ଆସିକି ଦେଖନ୍ତୁ, ଗୋଟେ ଦିନ ସମୟ ବିତାନ୍ତୁ ଆମ ଫାର୍ମରେ, ଜାଣନ୍ତୁ କିପରି ଭାବେ ଆମେ ଛୁଆମାନଙ୍କର ମ୍ୟାନେଜମେଣ୍ଟ କରୁଛୁ। ସକାଳୁ ସନ୍ଧ୍ୟା ଯାଏଁ ଆମ ଫାର୍ମରେ ରହିକି ଦେଖନ୍ତୁ କେମିତି କାମ ଆମେ କରୁଛୁ। ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ କାମ କରିବାକୁ ମଜା ଆସିବ। ଏତିକି আমি ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।